ଆଚ୍ଛା ପିଲାମାନେ, ବର୍ତ୍ତମାନ କଥା ହେଉଛି 23 ନମ୍ବରଟା ମଧ୍ୟ ଆମେ କରେଇଦେଲେ। 24 ନମ୍ବର ତମେ ଏବେ ନିଜେ କରିପାରିବ। ପିଲାମାନେ ଦେଖ, ଯୋଉ ଦେଇଛି a to the power root x whole to the power root over, ଆକୁ ଆମେ କରିପାରିବା a to the power root x whole to the power 1 by 2। ତାହେଲେ ଏଟା କେତେ ଆସିବ ଆମର? ଏଇଟା ହଉଛି not a to the power x formula ପଡ଼ିପାରିବ ନାହିଁ, କାରଣ ଆର whole to the power 1 by 2 ଅଛି। ଅର୍ଥାତ୍ ଏଇଟାକୁ ଦେଖିବା ପଡ଼ିବ, ଏଇ ଟୋଟାଲଟା କନଷ୍ଟାଣ୍ଟ ନା ଫଙ୍କସନ। ଏ ଟୋଟାଲଟା ହଉଛି ଆମର ପିଲାମାନେ ଫଙ୍କସନ, ତା ମାନେ ଫଙ୍କସନ ଉପରେ ଆମର ରହିଲା କନଷ୍ଟାଣ୍ଟ। ଏବେ ବର୍ତ୍ତମାନ ଆମେ ପକେଇ ପାରିବା n x n minus 1 d by dx of x। ଯେତେବେଳେ ଆର ଡେରିଭେଟିଭ କଢ଼ା ହବ, ସେତେବେଳେ a to the power root x ପଡ଼ିବ। ଆଉ ଗୋଟେ ମୁଁ କଥା କହିଦଉଛି, ଯେତେ ଗୁଡ଼ିକ ଯେତେବେଳେ ମୁଁ ତମମାନଙ୍କୁ ସବୁ କୋଶ୍ଚିନ୍ ଦଉଛି ଗୋଟେ ସବୁ କରିବା ପାଇଁ, ହୁଏତ କିଛି କୋଶ୍ଚିନ୍ ଆନ୍ସର ବୁକ୍ର ପଛ ସାଇଡ୍ରେ ଯେଉଁ ଆନ୍ସର ଅଛି ତା ସହିତ ତ ମିଶୁନଥିବ, କିନ୍ତୁ ତା ପାଇଁ ତମେ କୌଣସି ୱରିଡ୍ ହେବ ନାହିଁ। ଡେରିଭେଟିଭରେ ଆନ୍ସର ମିଶିଲେ ଚଳିବ, ନ ମିଶିଲେ ମଧ୍ୟ ଚଳିବ। ଯଦି ତମ ପ୍ରୋସେସ୍ ଠିକ୍ ଅଛି, ତାହେଲେ ତମେ ଫୁଲ୍ ମାର୍କ ପାଇବ। ତ ଆନ୍ସର ମିଶିବା ନ ମିଶିବା ତା ନିର୍ଭର କରୁଛି ତମମାନଙ୍କର ସଲ୍ଭ ଉପରେ, ସମାଧାନ ଉପରେ। ଯେତେବେଳେ ଆମେ ଡେରିଭେଟିଭ କାଢ଼ି ସାରୁଛନ୍ତି, ତ ଆମେ ତାର ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ସମାଧାନ କରିପାରୁଛନ୍ତି ନା ନାହିଁ। ଯଦି ଆମେ ସମାଧାନ ନ କରିପାରିଥିବା ମଧ୍ୟ ମାର୍କସ ମିଳିବ ଏବଂ ଯଦି କରିପାରିଥିବା ମଧ୍ୟ ମିଳିବ। ତ ବର୍ତ୍ତମାନ କଥା ହେଉଛି 25 ନମ୍ବର ତମମାନେ କରିପାରିବ, 26 ନମ୍ବର କରିପାରିବ, 27 ନମ୍ବର କରିପାରିବ, 28 ନମ୍ବର କରିପାରିବ, 29 ନମ୍ବର କରିପାରିବ। ପ୍ରଥମ ଏକ୍ସରସାଇଜର 29 ନମ୍ବର ପର୍ଯ୍ୟନ୍ତ ଟାସ୍କ ତୁମକୁ ଦିଆଗଲା। ସମସ୍ତେ ଖଣ୍ଡ ଖଣ୍ଡ କରିକି କରିବ। ଯଦି କାହାର କୌଣସି କୋଶ୍ଚିନ୍ ଉପରେ ତୁମର ଅସୁବିଧା ଥିବ, ତମେ ଫୋନ୍ କରି ରାଜାଙ୍କୁ ତମେ ପଚାରିବ ଏବଂ ସେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଲେଖିଦିଏ, ମୋତେ ନେକ୍ସଟ କ୍ଲାସରେ କହିଲେ ମୁଁ ସେ କୋଶ୍ଚିନ୍ ଗୁଡ଼ିକ ଏଠି ସଲ୍ଭ କରାଇଦେବି। ଏବଂ ମୋର କ୍ଲାସ୍ ଟାଇମ୍ ବେଳକୁ ଯେତେବେଳେ ନେକ୍ସଟ କ୍ଲାସ୍ ଥିବ ମଧ୍ୟ, ତା ପୂର୍ବରୁ ଯଦି କାହାର ଅସୁବିଧା ଥାଏ, କ'ଣ କରିଥାଏ କହିଥିବ, ସେଇ ଟାଇମ୍ରେ ମଧ୍ୟ ସେ ମୋତେ ଫୋନ୍ ଦେବେ। ମୁଁ ଡାଇରେକ୍ଟ ତମ ସହିତ କଥାବାର୍ତ୍ତା ହେଇକି ଇଣ୍ଡିଭିଜୁଆଲି କାହାର କ'ଣ ଅସୁବିଧା ଅଛି ମଧ୍ୟ ସର୍ଟ ଆଉଟ୍ କରିଦେବି। ତ ଏବେ ଆମେ ପିଲାମାନେ ଯିବା ନେକ୍ସଟ ଏକ୍ସରସାଇଜ କି କହିଲା derivative of inverse function. Next ଚାପ୍ଟରକୁ ଯେତେବେଳେ ପିଲାମାନେ ଯିବା, ଡେରିଭେଟିଭ ଅଫ ଇନଭର୍ସ ଫଙ୍କସନ, ତ ଇନଭର୍ସ ଫଙ୍କସନ ମାନଙ୍କର କେମିତି ଆମେ ଡେରିଭେଟିଭ କାଢ଼ିବା, ଡେରିଭେଟିଭ ଅଫ ଇନଭର୍ସ ଫଙ୍କସନ। ତ ଇନଭର୍ସ ଫଙ୍କସନ ମାନଙ୍କର ଆମେ କ'ଣ କେମିତି ଡେରିଭେଟିଭ କାଢ଼ିବା? ତ ଇନଭର୍ସ ଫଙ୍କସନ ମାନଙ୍କୁ ପିଲାମାନେ ଡେରିଭେଟିଭ କାଢ଼ିବା ପାଇଁ ହେଲେ ଆମେ କିଛି ଫର୍ମୁଲା ପଢ଼ିବା, ଛଅଟି ଫର୍ମୁଲା ପଢ଼ିବା, ଯେଉଁ ଛଅଟି ଫର୍ମୁଲା ଦ୍ୱାରା କୌଣସି ଇନଭର୍ସ ଫଙ୍କସନ ଆମେ ଡେରିଭେଟିଭ କାଢ଼ିପାରିବା। ସେ ଫର୍ମୁଲା ଗୁଡ଼ିକୁ ପ୍ରଥମେ ଲେଖ। ଡେରିଭେଟିଭ ଅଫ ଇନଭର୍ସ ଫଙ୍କସନର ଫାର୍ଷ୍ଟ ଫର୍ମୁଲା ହେଉଛି କେତେ? ଫାର୍ଷ୍ଟ ଫର୍ମୁଲା ପିଲାମାନେ ହେଉଛି କେତେ ନା derivative of sin inverse x। Sin inverse x ର ଡେରିଭେଟିଭ ଫର୍ମୁଲା ପିଲାମାନେ ହେଉଛି କେତେ ନା sin inverse x ର ଡେରିଭେଟିଭ ଫର୍ମୁଲା ହେଲା 1 by 1 minus x square root over d by dx of x। Derivative of sin inverse x ର ଫର୍ମୁଲା ତ ମାନେ ଭାବିବନି କି ଡେରିଭେଟିଭ ଅଫ sin x ହେଉଛି cos x, derivative of sin inverse x ମଧ୍ୟ ହବ cos inverse x। ନାହିଁ ପିଲାମାନେ, ଡେରିଭେଟିଭ ଅଫ sin inverse x ର ଫର୍ମୁଲା ହେଲା 1 by 1 minus x square। କୋଉ x ନା ଏଇ x square d by dx of x। ଏଟା କୋଉ x ନା ଏଇ x। ତ ସେକେଣ୍ଡ ଫର୍ମୁଲା ପିଲାମାନେ ହେଉଛି derivative of cos inverse x is equal to minus 1 by 1 minus x square root over d by dx of x। ତ ଏଠି ବର୍ତ୍ତମାନ କ'ଣ ନା cos inverse x ର ଡେରିଭେଟିଭ ଫର୍ମୁଲା ପିଲାମାନେ minus 1 by 1 minus x square d by dx of x। Third ହେଉଛି ପିଲାମାନେ derivative of tan inverse x। Tan inverse x ହେଉଛି ପିଲାମାନେ 1 by 1 plus x square d by dx of x। IV ପିଲାମାନେ ହେଉଛି ତମର ଡେରିଭେଟିଭ ଅଫ ତମର ହେଉଛି cot inverse x is equal to ପିଲାମାନେ minus 1 by 1 plus x square d by dx of x। V ପିଲାମାନେ ହେଉଛି ଡେରିଭେଟିଭ ଅଫ ତମର sec inverse x is equal to 1 by x ର mod x square minus 1 ର root over d by dx of x। ଏବଂ last one is vi, derivative of ତମର ହେଉଛି cosec inverse x is equal to minus 1 by x ର mod x square minus 1 ର root over d by dx of x।
ପିଲାମାନେ, ଏଇ ଯେଉଁ ଛଅଟା ଫର୍ମୁଲା ମୁଁ ଲେଖିଲି, ଆଗେ ପ୍ରଥମେ ଭିଡ଼ିଓଟାକୁ ପଜ୍ କରି ଫର୍ମୁଲା ଛଅଟାକୁ ଆଗେ ଲେଖିଦେବ। ଲେଖି ସାରିବା ପରେ ତାପରେ ଆମେ ବର୍ତ୍ତମାନ ଆର ଆପ୍ଲାଏ ପ୍ରୋବ୍ଲେମ୍ ଉପରକୁ ମୁଁ ବର୍ତ୍ତମାନ ଯାଉଛି। କିଛି ପ୍ରୋବ୍ଲେମ୍ ଉପରେ ବର୍ତ୍ତମାନ ମୁଁ ତାକୁ ଆପ୍ଲାଏ କରୁଛି, କୋଉଭଳି ଭାବରେ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ିକୁ ବା ଇନଭର୍ସ ଫଙ୍କସନ୍ ମାନଙ୍କର ଆମେ କେମିତି କ'ଣ ବର୍ତ୍ତମାନ ଡେରିଭେଟିଭ୍ କାଢ଼ିବା। ତ ଏକ୍ଜାମ୍ପଲ ପିଲାମାନେ ଗୋଟେ ମୁଁ ନେଉଛି। ଏକ୍ଜାମ୍ପଲ ସପୋଜ ମୋତେ ପଚାରିଥିବ, find the derivative of, ମନେକର ସପୋଜ ଆମକୁ କହିଛି tan inverse 3x। ଆରି ପିଲାମାନେ ଆମେ ଡେରିଭେଟିଭ କାଢ଼ିବା। ଯଦି ଆର ଡେରିଭେଟିଭ କାଢ଼ିବା, ଏଟା ହେଉଛି let y is equal to ହେଉଛି ଆମର କେତେ ନା ପିଲାମାନେ, y is equal to ଆମର ହେଉଛି କେତେ ନା ଆମର is equal to ହେଉଛି tan inverse ହେଉଛି 3x। ଏଇଟା ହେଉଛି ଆମର କେତେ ନା y। ତ y ଟା ଯଦି ପିଲାମାନେ ଆମର tan inverse 3x ଯଦି ବର୍ତ୍ତମାନ ହୁଏ, ତାହେଲେ ବର୍ତ୍ତମାନ ଦେଖ ଭଲ ଭାବରେ, ଯଦି tan inverse 3x ହୁଏ ପିଲାମାନେ ଦେଖ, ବାମ ପଟରେ ରହୁଛି y, ଡାହାଣ ପଟରେ ରହୁଛି x। Show ବର୍ତ୍ତମାନ ଆମେ କାଢ଼ିବା d by dx of y, ଅର୍ଥାৎ dy by dx is equal to d by dx of tan inverse 3x। ପିଲାମାନେ ଲକ୍ଷ୍ୟ କର, tan inverse 3x ର ଫର୍ମୁଲା ହେଉଛି କେତେ? ଏବେ ମୁଁ ଫର୍ମୁଲା ଲେଖିବିନି, ତମମାନେ ଫର୍ମୁଲା ଦେଖିକି ଆପ୍ଲାଏ କରିବ। ଫର୍ମୁଲା ଦେଖି ତମେ ଦେଖିବ ଠିକ ଆପ୍ଲାଏ ହେଉଛି ନା ନାହିଁ। ଏବେ ମୁଁ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରୁଛି। Derivative of tan inverse x formula କେତେ ମୁଁ ଲେଖିଛି ନା 1 by 1 by 1 plus 1 by 1 plus x square, x square। ଯେତେବେଳେ ଆମେ ସ୍କୋୟାର ଦବା, ସେତେବେଳେ ଏଠି ଯାହା ବି x ବଦଳରେ ଥିବ ତାର ହୋଲ ସ୍କୋୟାର ହବ। କେବେ x single x ର ସ୍କୋୟାର ଆମେ କରିବା ନାହିଁ। 1 by 1 plus x square d by dx of x, so is equal to 1 by 1 plus 3x ର ହୋଲ ସ୍କୋୟାର ହଉଛି ପିଲାମାନେ କେତେ ନା 3 ସ୍କୋୟାର ହେଲା 9, x ର ସ୍କୋୟାର ହେଲା x square। ତ ଡେରିଭେଟିଭ ଅଫ 3x, 3 ଟା କନଷ୍ଟାଣ୍ଟ ପଦକୁ ପଳେଇ ଆଇଲା, d by dx of x। ବର୍ତ୍ତମାନ ଲକ୍ଷ୍ୟ କର, dx dx ଆମର କଟିଗଲା, ରହିଲା 3 by 1 plus 9x square ହେଉଛି ଆନ୍ସର। ତ ଆଉ ଗୋଟେ ଏକ୍ଜାମ୍ପଲ ପିଲାମାନେ ଯିବା। ମନେକର ଏକ୍ଜାମ୍ପଲ ହେଉଛି ଏଇଆ। ସପୋଜ ବର୍ତ୍ତମାନ କଥା ହେଉଛି find the derivative of sec inverse 1 plus x square by 1 minus x square। ବର୍ତ୍ତମାନ ପିଲାମାନେ ଆର ଆମେ ଡେରିଭେଟିଭ କାଢ଼ିବା। ତ କେମିତି କାଢ଼ିବା ନା ବର୍ତ୍ତମାନ let y is equal to sec inverse ହେଉଛି ଏତିକି। ସୋ ବାମ ପଟରେ ହେଉଛି y, ଡାହାଣ ପଟରେ ହେଉଛି x। Show ଆମେ କାଢ଼ିବା dy by dx is equal to d by dx of sec inverse 1 plus x square divided by 1 minus ହେଉଛି x square। ତ ପିଲାମାନେ ଲକ୍ଷ୍ୟ କର, derivative of sec inverse x, sec inverse x ର ଫର୍ମୁଲା ହେଉଛି କେତେ ପିଲାମାନେ ନା sec inverse x ଆମେ ଜାଣିଛନ୍ତି 1 by x ର mod 1 plus x square by 1 minus x square। X ର mod ତମର ହେଉଛି କେତେ ନା x square minus 1, x square ପିଲାମାନେ, x square minus 1 ର root over d by dx of x। X ହେଉଛି କେତେ ନା 1 plus x square divided by 1 minus x square। ତ is equal to ପିଲାମାନେ ଦେଲେ, ଯେହେତୁ ଏଠି ବର୍ତ୍ତମାନ କିଛି ଆମକୁ ମେନସନ କରିନାହିଁ, ଅର୍ଥାତ୍ ଏଇଟା ଆମର x ଟା ପଜିଟିଭ କି ନେଗେଟିଭ, ସୋ ଏଠି ମୋଡ ଆମେ ବର୍ତ୍ତମାନ ଉଠେଇ ଦେଲେ ଚଳିବ। ଯଦି ଆମକୁ ଏଠି କରିଥାନ୍ତା, ଆମକୁ ଏଠି କି ଆମକୁ ଡିଫାଇନ୍ କରିଥାନ୍ତା କି ଏଇଟା ହେଉଛି ପଜିଟିଭ କି ନେଗେଟିଭ, ସୋ ଆମେ ଜାଣିଛନ୍ତି x ର ମୋଡ is equal to ହବ x if ହେଉଛି x ହେଉଛି greater than equal to 0, minus x if x ହେଉଛି less than 0।
ତାହେଲେ ସେ ଅନୁପାତରେ ମୋଡର ଭ୍ୟାଲୁ ନେଗେଟିଭ ବା ପଜିଟିଭ ତମର ଆସିବ। ଯେହେତୁ ଏଠି କିଛି ଡିଫାଇନ୍ କରିନାହିଁ, ତ ସିମ୍ପଲି ବର୍ତ୍ତମାନ ମୁଁ ଏଟାକୁ ଲେଖିଦେଉଛି 1 by 1 plus x square by 1 minus x square into ତମର ସ୍କୋୟାରଟା ଆର ହବ ଏବଂ ଆର ମଧ୍ୟ ହେଇଯିବ ହେଲା 1 ପ୍ଲସ୍ ଏକ୍ସ ସ୍କୋୟାରର square by 1 minus x ସ୍କୋୟାରର square minus ହେଉଛି 1 ର ହେଉଛି ରୁଟ୍ ଓଭର। ଡେରିଭେଟିଭ ଫର୍ମୁଲା ପିଲାମାନେ ଯଦି ଆମେ ପକେଇବା, କେତେ ଆସିବ ଆମର ନା ଡେରିଭେଟିଭ ଫର୍ମୁଲା ପକେଇଲେ u by v formula, ଅର୍ଥାତ୍ ଉପର ବାଇ ତଳ ଫର୍ମୁଲା। ଯେତେବେଳେ ଆମେ ପକେଇବା ପିଲାମାନେ କେତେ ନା ତଳ 1 ମାଇନସ୍ ଏକ୍ସ ସ୍କୋୟାର, ତଳ ଯେଉଁ ଫଙ୍କସନଟା ଦେଇଛି ତଳ ଡେରିଭେଟିଭ ଅଫ ଉପର ଯେଉଁ ଫଙ୍କସନଟା ଆମକୁ ଦେଇଛି ଲେଖିବା 1 plus x square derivative of ଉପର ମାଇନସ୍, ବର୍ତ୍ତମାନ କଥା ହେଉଛି କେତେ ନା ଉପର ଡେରିଭେଟିଭ ଅଫ ଆମର ହେଉଛି କେତେ ନା ଡେରିଭେଟିଭ ଅଫ ହେଉଛି ତଳ ଡିଭାଇଡେଡ ବାଇ ତଳ ଫଙ୍କସନଟା ଯେଉଁ ଦେଇଛି ତାର ହେଉଛି ସ୍କୋୟାର। ତ is equal to ପିଲାମାନେ ବର୍ତ୍ତମାନ ଆମେ ଦେଲେ is equal to is equal to ବର୍ତ୍ତମାନ ରହିଲା। ଏଇଟାକୁ ବର୍ତ୍ତମାନ ଲକ୍ଷ୍ୟ କର, 1 by 1 plus x square by 1 minus x square ବର୍ତ୍ତମାନ ରହିଲା। ଏଇଟା ଯଦି ଲସାଗୁ ନେବି କେତେ ଆସିବ ନା 1 plus x square whole square minus 1 minus x square whole square divided by ଆମର ହେଉଛି 1 minus x square ରହୁଛି ହୋଲ୍ ସ୍କୋୟାର ର ହେଉଛି ରୁଟ୍ ଓଭର। ଏବଂ ଏ ଯୋଉ ଡେରିଭେଟିଭ ଆମକୁ କାଢ଼ିବାର ଅଛି ଇଣ୍ଟୁ ଡେରିଭେଟିଭ ପିଲାମାନେ କେତେ ନା 1 ମାଇନସ୍ ଏକ୍ସ ସ୍କୋୟାର ବର୍ତ୍ତମାନ ଆମର ରହିଲା। Derivative of 1 plus x square ନିଜେ ଦେଖ, ଡାଇରେକ୍ଟ କରିପାରିବା। ଏଟା ହେଲା 0 ପ୍ଲସ୍ ଏକ୍ସ ସ୍କୋୟାର ଡେରିଭେଟିଭ ହେଲା 2x, 0 plus 2x ହେଲା 2x। ଏବେ ମୁଁ ଡାଇରେକ୍ଟ କରୁଛି, ତମେ ନିଜେ ନିଜେ ଗୋଟେ ଗୋଟେ କରି ଦେଖିବ। ମାଇନସ୍ 1 ପ୍ଲସ୍ ଏକ୍ସ ସ୍କୋୟାର ଆମର ରହିଲା। ଏଇଟା ଆମର derivative of 1 minus x square ପିଲାମାନେ ହେଉଛି କେତେ ନା minus 2x whole divided by ଆମକୁ ଅଛି 1 ମାଇନସ୍ ଏକ୍ସ ସ୍କୋୟାର ର ହେଉଛି ହୋଲ୍ ସ୍କୋୟାର। ତ is equal to ପିଲାମାନେ ଦେଲେ 1 ବାଇ ତମର ହେଉଛି 1 plus x square by 1 minus x square ବର୍ତ୍ତମାନ ଦେଲି। ତ ଏଠି ବର୍ତ୍ତମାନ ଲକ୍ଷ୍ୟ କର, a plus b ର whole square minus a minus b ର whole square, a plus b ର whole square minus a minus b ର ହେଉଛି ହୋଲ୍ ସ୍କୋୟାର। ପିଲାମାନେ ଫର୍ମୁଲା କେତେ ଆସିବ ନା 4ab formula ମାନେ ଜାଣିଛନ୍ତି। ଆର ଫର୍ମୁଲା ହେଉଛି କେତେ ନା 4ab। ବର୍ତ୍ତମାନ ମୁଁ ଆକୁ ସିଧା ଲେଖିପାରିବି 4 into a into b divided by 1 minus x square ର ହୋଲ୍ ସ୍କୋୟାର ର ହେଉଛି ରୁଟ୍ ଓଭର। ତ ଇଣ୍ଟୁ ଇଣ୍ଟୁ ବର୍ତ୍ତମାନ ଦେଲି, ଏଇଟା ହେଲା 2x into 1 ହେଲା 2x minus 2x cube minus minus ହେଲା ପ୍ଲସ୍ 2x, ତମର ମାଇନସ୍ ମାଇନସ୍ ହେଲା କେତେ ପ୍ଲସ୍ ହେଉଛି 2x cube, plus ହେଉଛି ପିଲାମାନେ 2x cube divided by 1 minus x square ର ହେଉଛି whole square is equal to ବର୍ତ୍ତମାନ ରହିଲା 1 ବାଇ ହେଉଛି 1 plus x square by 1 minus x square into 4x square by 1 minus x square। ଅର୍ଥାତ୍ ଆମେ କ'ଣ କରିବା ନା 4x square କୁ ମୁଁ କରିଦେଇ ପାରିବି 2x divided by 1 minus x square ର କରିଦେଇ ପାରିବି ହୋଲ୍ ସ୍କୋୟାର। ଅର୍ଥାତ୍ 4x square ହେଲା 2x ର ହୋଲ୍ ସ୍କୋୟାର, ଏଇଟା ମଧ୍ୟ ହୋଲ୍ ସ୍କୋୟାର ଥିଲା, 1 minus x square whole square ଥିଲା, ତାକୁ ଟୋଟାଲ ଉପରେ ହୋଲ୍ ସ୍କୋୟାର କରିଦେଇକି ମୁଁ ରୁଟ୍ ଓଭର ଦେଇଦେଲି। ଇଣ୍ଟୁ ଏଠି ଲକ୍ଷ୍ୟ କର, ପ୍ଲସ୍ 2x square minus 2x ସବୁ କଟିଗଲା, 2x plus 2x ହେଲା 4x divided by 1 minus x square whole square is equal to ପିଲାମାନେ ବର୍ତ୍ତମାନ ଦେଲି। ଏଠି ଲକ୍ଷ୍ୟ କର, ରୁଟ୍ ଓଭର ଏବଂ ସ୍କୋୟାର ତମମାନଙ୍କର କଟିଗଲା, ତମର ରହିଲା କେତେ ନା ତମର ରହିଲା 1 by 1 by 1 by 1 ତଳେ ପିଲାମାନେ ତମର ଏତକ ଜିନିଷ ଅଛି, ଏଇଟା ତମର ଟୋଟାଲ ଉପରେ ଇଣ୍ଟୁ ହେଇଛି। ତ 1 ବାଇ ଆମକୁ କେତେ ମିଳୁଛି ନା 1 ବାଇ ମିଳୁଛି। ଯଦି ଆମେ ପାର୍ଟ ଗୁଡ଼ା ସମ୍ପୂର୍ଣ୍ଣ ଉପରକୁ ଉଠେଇଦେବା ତାହେଲେ କେତେ ମିଳିବ ନା 1 ମାଇନସ୍ ଏକ୍ସ ସ୍କୋୟାର ଇଣ୍ଟୁ ହେଉଛି 1 ମାଇନସ୍ ଏକ୍ସ ସ୍କୋୟାର, କାରଣ ରୁଟ୍ ଓଭର ସ୍କୋୟାର କଟି ଯାଇଛି, ଏଇଟା ହେଇଯିବ 1 minus x square whole square divided by 2x into ହେଲା 1 plus x square into 4x divided by 1 minus x square whole square। ଦେଖ ପିଲାମାନେ, ଆର ସ୍କୋୟାର ଆର ସ୍କୋୟାର ସବୁ କଟିଗଲା, ଗୋଟିଏ x ଗୋଟିଏ x କଟିଗଲା, ଦୁଇ ଦୁଇ ହେଲା ଚାରି, ଆମକୁ ମିଳିଲା 2 divided by 1 plus x square ହେଉଛି ଆନ୍ସର।
ତ ବର୍ତ୍ତମାନ ପିଲାମାନେ, ଆମେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ କରିସାରିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଇନଭର୍ସ କରିକି ତାପରେ ଆମେ ଏକ୍ସରସାଇଜ କି ଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ କଥା ହେଉଛି ଆମେ ଯଦି ଆଉ ଗୋଟିଏ କ୍ୱେଶ୍ଚିନ୍ କି ଆମେ ଯିବା, ଆଉ ଗୋଟିଏ କ୍ୱେଶ୍ଚିନ୍ ଯଦି କରିବା, ସପୋଜ ବର୍ତ୍ତମାନ କଥା ହେଉଛି ଧରିନିଅ ତମର ମନେକର ଏ ଟାଇପର କ୍ୱେଶ୍ଚିନ୍ ତମର କି find the derivative of sin inverse ତମର ହେଉଛି ln x ର ହୋଲ ସ୍କୋୟାର। ତ ବର୍ତ୍ତମାନ ଏଇଭଳିଆ ଫଙ୍କସନ ମନେକର ଆମକୁ ଡେରିଭେଟିଭ ଯଦି କାଢ଼ିବା ପାଇଁ ପଡ଼ିବ, so let y is equal to ହେଉଛି ଆମର ଏତିକି। ତ ଯଦି y ହୁଏ ତାହେଲେ ଏତିକି, ତାହେଲେ ମୁଁ ଡେରିଭେଟିଭ ନେବି, ଅର୍ଥ ବାଁ ପଟ ନେବି d by dx of y is equal to ଡାହାଣ ପଟ ମଧ୍ୟ ନେବି derivative d by dx of sin inverse ln x ରହୁଛି ହୋଲ ସ୍କୋୟାର। ପିଲାମାନେ ଦେଖ, କୋଉ ଫର୍ମୁଲା ଏଠି ଆମର ପଡ଼ିବ ନା ଏଠି ଆମର ଫର୍ମୁଲା ପଡ଼ିବ ln inverse ତମର ହେଉଛି କେତେ ନା ln inverse, sorry, sin inverse ଏଇଟା ହେଉଛି କେତେ ନା x। ତ sin inverse x ର ଯଦି ଆମେ ଫର୍ମୁଲା ପକେଇବା, ତ ଫର୍ମୁଲା ହେଉଛି 1 by 1 minus x square, x square ଏଟା ହେଲା x, ଏ ଟୋଟାଲଟା ହେଉଛି x, 1 by 1 minus x square ର ହେଉଛି root over d by dx of x। X ହେଉଛି କେତେ ଆମର ନା ln x ର whole square is equal to 1 by 1 minus ln x ର ସ୍କୋୟାର ହେଲା ln x to the power ହେଉଛି 4 ର ହେଉଛି root over derivative of x to the power n formula ପଡ଼ିବ। ଫର୍ମୁଲା ହେଉଛି ପିଲାମାନେ କେତେ? X to the power n, n x n minus 1 again d by dx of x। X ହେଉଛି ଆମର କେତେ ନା ସେଇ ଆମର ହେଉଛି ln x is equal to ବର୍ତ୍ତମାନ ପିଲାମାନେ ମୁଁ ଦେଲି ଉପର ହେଲା 2 ln x, ln x ର ପାୱାର 2 minus 1 ଯେ ହେଉଛି 1, ଉପର ହେଲା 2 ln x divided by 1 minus ln x ର ପାୱାର ହେଲା 4 ର ରୁଟ୍ ଓଭର। ତ ଡେରିଭେଟିଭ ଅଫ ପିଲାମାନେ ହେଉଛି ln x ହେଲା 1 by x, d by dx of x ଆମର କଟିଗଲା। ସୋ ଆନ୍ସର ପିଲାମାନେ ଆମକୁ କେତେ ମିଳିଲା? ଆନ୍ସର ମିଳିଲା 2 ln x divided by x into 1 minus ln x whole to the power 4 ର root over। ଏବେ ପିଲାମାନେ କିଛି ଆମେ ଏକ୍ଜାମ୍ପଲ କରିସାରିଲେ, ଏବେ ଆମେ ଏକ୍ସରସାଇଜ ଯିବା। ସେକେଣ୍ଡ ଏକ୍ସରସାଇଜ ଯୋଉଟା କି ଇନଭର୍ସ ଫଙ୍କସନ ମାନଙ୍କର ଡେରିଭେଟିଭ କେମିତି ପଢ଼ାଯାଉଛି ବା କରାଯାଉଛି, ତାକୁ ଆମେ ଯିବା। ବର୍ତ୍ତମାନ ଯଦି ଆମେ ଏକ୍ସରସାଇଜ ଯିବା, ପ୍ରଥମେ ମୁଁ ତମମାନଙ୍କୁ ଟିକେ ଏକ୍ସରସାଇଜ ଦେଖେଇ ଦେଉଛି କ୍ୟାମେରାରେ। ଯେଉଁମାନଙ୍କର ବୁକ୍ ଗୁଡ଼ିକ ଆଭେଲେବୁଲ୍ ନଥିବ, ସେମାନେ ପଜ୍ କରିକି କ୍ୱେଶ୍ଚିନ୍ ଗୁଡ଼ିକ ଆଗେ ଲେଖି ସାରିବ, ତାପରେ ଏକ୍ସରସାଇଜର ପ୍ରୋବ୍ଲେମ ଗୁଡ଼ିକ କରିବ। ପିଲାମାନେ, ଏକ୍ସରସାଇଜ 7D ଏବଂ ଏକ୍ସରସାଇଜ 7Cର ଯେଉଁ 30 ନମ୍ବର ରହିଥିଲା, ତାକୁ ମୁଁ କରେଇବି, ନିଶ୍ଚିତ ଭାବରେ କରେଇବି। ଯେତେବେଳେ ତୁମ ଡେରିଭେଟିଭ କିଛି ପ୍ରାକ୍ଟିସ୍ ହେଇଯିବ, ଯେତେବେଳେ ଡେରିଭେଟିଭ ଫର୍ମୁଲା ଗୁଡ଼ିକ ସବୁ ହେଇଯିବ, ସେତେବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟାକୁ ମୁଁ ସେତେବେଳେ ଦୁଇ ତିନିଟା ଏକ୍ସରସାଇଜ ପରେ ମୁଁ କରେଇଦେବି। ତ ବର୍ତ୍ତମାନ ପିଲାମାନେ 7D କି ଯେଉଁ ଯାଉଛନ୍ତି, 7Dର ଆମେ କେଉଁଠୁ ଆରମ୍ଭ କରିବା ନା 7Dର 1 ନମ୍ବର ଆମର ହେବ ନାହିଁ, 2, 3, 4, 5, 6, 7, 8, 9, 10 ଏବଂ ତମର ଲାଷ୍ଟ ହେଉଛି 11। ତ ମାନେ ହେଉଛି 10 ଖଣ୍ଡ ଅଙ୍କ, ଯେଉଁଠି 2ରୁ 11 ଭିତରେ 10 ଖଣ୍ଡ ଅଙ୍କ ତମମାନେ ସବୁ ଆକୁ ପଜ୍ କରିକି ତମମାନେ ଲେଖିଦେବ। ଏଇଟା ପିଲାମାନେ 7Dଟାକୁ ତମମାନେ ସବୁ ପଜ୍ କରିକି କ୍ୱେଶ୍ଚିନ୍ ଗୁଡ଼ିକ କରିଦେଇଥିବ ଏବଂ କଲା ପରେ ଆମର 7D ସରିଯିବ। 7D ସରିଲା ପରେ ଆମେ ତାପରେ 7E ପାଖକୁ ଯିବା। ଯେତେବେଳେ 7E ଆମେ ଷ୍ଟାର୍ଟ କରିବା, ତାହେଲେ ବର୍ତ୍ତମାନ କଥା ହେଉଛି ତାର କ'ଣ ସବୁ ଦରକାର, ବର୍ତ୍ତମାନ ମୁଁ ତମମାନଙ୍କୁ କହିବି। ଆଚ୍ଛା ପିଲାମାନେ, ବର୍ତ୍ତମାନ କଥା ହେଉଛି ଆମର 7D ତମମାନେ ଠିକ୍ ସେଇଭଳି ଭାବରେ କରିବ, ଯେତେ ଗୁଡ଼ିକ କ୍ୱେଶ୍ଚିନ୍ ତମମାନଙ୍କର ଅଛି। ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ଦେଖ, sin inverse 2x ବା tan inverse cos root x ହଉ, cot inverse root x ହଉ, ପୁରା ଇଜି ଇଜି ଜିନିଷ ଗୁଡ଼ିକ ଆରାମସେ ଫର୍ମୁଲା ପକେଇ ତମମାନେ କରିପାରିବ। ଯଦି ତମ ଆନ୍ସର ନ ମିଶେ, ତାହେଲେ ଜମା ୱରିଡ ହେବ ନାହିଁ। ତମର କଣ୍ଟାକ୍ଟ କରିବ, ରାଜାଙ୍କୁ ହଉ ଯାହାକୁ ହଉ କଣ୍ଟାକ୍ଟ କରିବ ଏବଂ କିମ୍ବା ତାଙ୍କ ପାଖକୁ ତମେ ଆନ୍ସରର ଫଟୋ କପିଟା ଉଠେଇ କୌଣସି ହ୍ୱାଟ୍ସଆପ୍ ଭଲ ମଧ୍ୟ ପଠାଇଦେଲେ ମଧ୍ୟ ମୁଁ ଦେଖିଦେଇପାରିବି କି ତମେ ଠିକ୍ କରିଛ କି ଭୁଲ କରିଛ। ଆନ୍ସର ନ ମିଶିବା ଅର୍ଥ ନୁହେଁ କି ତମମାନେ ଭୁଲ କରିଛ। ହୁଏତ ଆନ୍ସର ମିଶୁନଥିବ, ସମାଧାନରେ କୌଣସି ଅସୁବିଧା ଥାଏ ଏବଂ କିଛି ଉତ୍ତରମାଳାରେ ମଧ୍ୟ ଆନ୍ସର ଭୁଲ ଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତା ପାଇଁ କେହି ବ୍ୟସ୍ତ ହେବ ନାହିଁ। ତମେ ଆରାମସେ ନିଜ ପ୍ରୋସେସରେ କରିବ। ତ 8 ନମ୍ବର ପିଲାମାନେ, ଗୋଟେ କୋଶ୍ଚିନ୍ ଦେଇଛି x square cosec inverse 1 by ln x। ଏଠି ପିଲାମାନେ ଫାଷ୍ଟ କୋଉ ଫର୍ମୁଲା ମୁଁ ପକେଇବି? ଫାଷ୍ଟ ପିଲାମାନେ ମଲ୍ଟିପ୍ଲିକେସନ ଫର୍ମୁଲା ପକେଇବି। First function derivative second plus second derivative first, multiplication ପକେଇକି ମୁଁ କରିସାରିବି। ତାପରେ ଯୋଉଠି ମୋତେ ଡେରିଭେଟିଭ ଇନଭର୍ସର ପଚାରିଥିବ, ଟ୍ରିଗୋନୋ ଫଙ୍କସନ କି cosec inverse 1 by ln x ର ଯୋଉଠି ମୋତେ ପଚାରିଥିବ ଡେରିଭେଟିଭ କାଢ଼ିବା ପାଇଁ, ସେତେବେଳେ ମୁଁ ଇନଭର୍ସ ଡେରିଭେଟିଭ ଫର୍ମୁଲା ପକେଇ ସମାଧାନ କରିବି। ଏବଂ ପିଲାମାନେ, 10 ନମ୍ବର ଦେଖ, x to the power n formula ପକେଇବି, କାହିଁକି ନା ଫଙ୍କସନ ଉପରେ କନଷ୍ଟାଣ୍ଟ ଅଛି। ପକେଇଲା ପରେ ମଲ୍ଟିପ୍ଲିକେସନ ଫର୍ମୁଲା ପଡ଼ିବ। ଯୋଉଠି ଆମକୁ ଇନଭର୍ସର ଡେରିଭେଟିଭ ମାଗିବ, ସେଠି ଆମେ ଇନଭର୍ସ ଡେରିଭେଟିଭ ଫର୍ମୁଲା ପକେଇବା। 6 ନମ୍ବର ପିଲାମାନେ ଦେଖ, ଯୋଉ x minus 1 by x ଅଛି, ପ୍ରଥମେ ମୁଁ କ'ଣ କରିବି? ଲସାଗୁ ନେଇଯିବି। ଉପର ଏବଂ ତଳ x x କଟିଯିବ, ଅର୍ଥାତ୍ କୋଶ୍ଚିନ୍ଟା ଏଇଆ ମୋତେ ମିଳିଯିବ, cos inverse x square minus 1 divided by x square plus 1। ବୋଧେ ପୂର୍ବ ମୁଁ ସେମିତି ସେ ଅଙ୍କଟା ତମମାନଙ୍କୁ କରେଇଥିଲି, ଠିକ୍ ସେଇଭଳି ଭାବରେ ତମମାନେ ବାହାର କରିବ। ରିମେନିଂ 11 ନମ୍ବର ପର୍ଯ୍ୟନ୍ତ ମୁଁ ତମକୁ ଦେଲି। ଯେତେବେଳେ ମୁଁ 7 ଇ କି ଯିବି ପିଲାମାନେ, 7 ଇ କି ଯିବା ପାଇଁ ହେଲେ ଆମକୁ କିଛି ଟ୍ରିଗୋନୋମେଟ୍ରି ଫର୍ମୁଲା ଉପରେ ଆବଶ୍ୟକତା ଅଛି। ଯଦି ସେ ଟ୍ରିଗୋନୋମେଟ୍ରି ଫର୍ମୁଲା ତମମାନେ ନ କରିବ, ତାହେଲେ 7 ଇ ର ତମମାନେ କିଛି ଜାଣିପାରିବ ନାହିଁ। ଯେଉଁ ଫାର୍ଷ୍ଟ ଇୟର ଆମେ ଟ୍ରିଗୋନୋମେଟ୍ରି ଫର୍ମୁଲା କରିଦେଇଥିଲେ, ତ ତା ଦେହରୁ କିଛି ଫର୍ମୁଲା ମୁଁ କହୁଛି। ଯେତିକି ଫର୍ମୁଲା ଆମର ଆବଶ୍ୟକ ବର୍ତ୍ତମାନ, ମିନିମମ୍ ଯେତିକି ଦରକାର, ସେତିକିଟି ଫର୍ମୁଲା ମୁଁ ଲେଖୁଛି। ସେ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କରିଦେବ। ତାହେଲେ ବର୍ତ୍ତମାନ କଥା ହେଉଛି, ଆମେ ଟ୍ରିଗୋନୋମେଟ୍ରି ଫର୍ମୁଲାର ଫାଷ୍ଟ ଆମେ ଯିବା। ଟ୍ରିଗୋନୋମେଟ୍ରି ଫର୍ମୁଲାର ଫାଷ୍ଟ ପିଲାମାନେ ଆମେ ଯିବା sin 2 theta। Sin 2 theta ଜାଣିଛନ୍ତି, 2 sin theta into ହେଉଛି cos theta। ଏମିତି ସିମ୍ପଲ ସିମ୍ପଲ ଫର୍ମୁଲା କିଛି ଦରକାର। ଏବଂ sin 2 ଥିଟାର ଗୋଟେ tan ଆକାରରେ ଫର୍ମୁଲା ଥିଲା, 2 tan theta divided by 1 plus ହେଉଛି tan square theta। Second ପିଲାମାନେ, ଆମେ ଜାଣିଛନ୍ତି cos 2 ଥିଟାର ମଧ୍ୟ ଫର୍ମୁଲା ଥିଲା। ଗୋଟେ ହେଲା cos square theta minus sin square theta, ଆଉ ଗୋଟେ ହେଉଛି ଆମର 1 minus 2 sin square theta, ଆଉ ଗୋଟେ ପିଲାମାନେ ହେଉଛି ଆମର 2 cos square theta minus 1, ଆଉ ଗୋଟେ tan ଆକାର ଥିଲା ଆମର 1 minus tan square theta divided by 1 plus ହେଉଛି tan square theta। Third ପିଲାମାନେ ଯିବା, ଗୋଟେ ହେଲା tan 2 theta is equal to 2 tan theta divided by 1 minus ହେଉଛି tan square theta। ତ tan 2 theta ରହୁଛି ଗୋଟିଏ ଫର୍ମୁଲା। ନେକ୍ସଟ ଫର୍ମୁଲାକୁ ପିଲାମାନେ ଆମେ ଯିବା। ନେକ୍ସଟ ଫର୍ମୁଲା ହେଉଛି ଆମର କେତେ ନା, ପିଲାମାନେ ଏଠି ଲକ୍ଷ୍ୟ କର, ଏଠି ଯଦି 2 sin square ଟା ଏପଟକୁ ଆସିବ, cos 2 theta ସେପଟକୁ ଯିବ। ଆମେ ଜାଣିଛନ୍ତି 1 minus cos 2 theta ହେଉଛି 2 sin square theta, 1 plus cos 2 theta ହେଉଛି ଆମର ପିଲାମାନେ 2 cos square theta। ଏ ଫର୍ମୁଲା ଗୁଡ଼ିକ ସବୁ ଗୁଡ଼ିକ ମଧ୍ୟ ଦରକାର। ଆଉ କ'ଣ ସବୁ ଫର୍ମୁଲା ଆମେ ଜାଣିଥିଲେ? ଆଉ ହେଉଛି ପିଲାମାନେ, tan a plus b ର ଫର୍ମୁଲା ଦରକାର। Tan a plus b is equal to tan a plus tan b divided by 1 minus tan a into ହେଉଛି tan b। ଆଉ କ'ଣ ପିଲାମାନେ ଦରକାର ନା, tan a minus b ର ଫର୍ମୁଲା ଦରକାର, tan a minus tan b divided by 1 plus tan a into ହେଉଛି tan b। ଆଉ ପିଲାମାନେ କ'ଣ ଦରକାର ନା, ଆଉ ଗୋଟେ ଫର୍ମୁଲା ହେଉଛି ଆମର sin 3 theta is equal to 3 sin theta minus 4 sin cube theta। Cos 3 theta is equal to ଆମର ହେଉଛି 4 cos cube theta minus 3 cos theta। ଆଉ ପିଲାମାନେ ସିମ୍ପଲ ସିମ୍ପଲ ଫର୍ମୁଲା କେତେଟା, ଯେମିତିକି ଆମର ହେଉଛି sin square theta plus cos square theta is equal to 1, 1 plus ହେଉଛି tan square theta is equal to ହେଉଛି sec square theta, 1 plus cot square theta is equal to ହେଉଛି cosec square theta।
ଯେତେବେଳେ ଇ ଏକ୍ସରସାଇଜ ପିଲାମାନେ ଆମେ କରିବା, ତ ନିଶ୍ଚିତ ଭାବରେ ଆମକୁ ମିନିମମଟା ଏତିକି ଫର୍ମୁଲା ଆମକୁ ଦରକାର ହେବ। ଏବଂ ଆଉ ଯେଉଁଠି କ'ଣ ଟିକେ ଟିକେ ଫର୍ମୁଲା ଯଦି ଆବଶ୍ୟକ ପଡ଼େ, ମୁଁ ତାକୁ ପ୍ରୋବ୍ଲେମ୍ କରାଇଲା ବେଳେ ମୁଁ କହିଦେଇଥିବି। ଇଏ ପଜ୍ କରିକି ଭିଡ଼ିଓ ଗୁଡ଼ିକ, ଏ ଫର୍ମୁଲା ଗୁଡ଼ିକୁ ସବୁ ନୋଟ୍ କରିନେବ ଏବଂ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ତୁମ ମାଇଣ୍ଡରେ ରଖିବ, ଯାହାଦ୍ୱାରା ଆମେ ନେକ୍ସଟ ଏକ୍ସରସାଇଜ କରିବା ପାଇଁ ହେଲେ, ଇ ଏକ୍ସରସାଇଜ ଯିବା ପାଇଁ ହେଲେ, ତାକୁ ପଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ ମିନିମମ୍ଟି ଏତିକି ଫର୍ମୁଲା ନିହାତି ଭାବରେ ଦରକାର। ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମେ ଯେଉଁ ନେକ୍ସଟ ଏକ୍ସରସାଇଜ କରିବା, ପରୀକ୍ଷାରେ ଗୋଟେ 4 ମାର୍କ ପ୍ରତିବର୍ଷ ଏ ନେକ୍ସଟ ଏକ୍ସରସାଇଜ ଅର୍ଥାତ୍ ଇ ଏକ୍ସରସାଇଜରୁ ପକାଉଛି। 10-12 ଖଣ୍ଡ ପ୍ରୋବ୍ଲେମ୍ ଅଛି, କିନ୍ତୁ ତାରି ଭିତରୁ ଖଣ୍ଡେ ପରୀକ୍ଷା ନିଶ୍ଚିତ ଭାବରେ ପଡ଼ିବ। ଏବଂ ସେ ପ୍ରୋବ୍ଲେମ୍ ଗୁଡ଼ିକ କରିବା ପାଇଁ ହେଲେ ମିନିମମ୍ ଆମକୁ ଏତିକି ଟ୍ରିଗୋନୋମେଟ୍ରି ଫର୍ମୁଲା ଦରକାର। ଏବଂ ତାପରେ କ'ଣ ସେ ଚାପ୍ଟର ଦରକାର ଅଛି, ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଏଗୁଡ଼ିକ ସବୁ କହିବି, ଯାହାଫଳରେ ଆମେ ଇ ଏକ୍ସରସାଇଜ କମ୍ପ୍ଲିଟ୍ କରିବା।